ବାର୍ଷିକ ଅଧିବେଶନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଭୋଗରାକୋଡ଼ା ସାହି ପ୍ରାଥମିକ ବିଦ୍ୟାଳୟଠାରେ ସୁବଳୟା ପଲ୍ଲୀପୁଞ୍ଜ ଆଦିବାସୀ କଡ଼ା ସମାଜ ଆମସରମୁଣ୍ଡା ପକ୍ଷରୁ ବାର୍ଷିକ ସଭା ଅନୁଷ୍ଠିତ ହୋଇଛି। ଏହି ସଭା 11ଟା ସମୟରେ ଆରାଧ୍ୟ ଦେବତା ଜୟ ଧାର୍ମେ ବେଲାକର୍ମ ଶ୍ରେଣୀଙ୍କୁ ପୂଜାପାଠ କରି ହୋଇଥିଲା। ଏଥିରେ ସମାଜର ସଂଗଠନକୁ ଆଗକୁ ବଢ଼ାଇବା, ସମାଜର ରୀତିନୀତି ଅନୁସାରେ ଚଳିବା, ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇବା ସମ୍ପର୍କରେ ଆଲୋଚନା ହୋଇଥିଲା ଓ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା 3 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ 3000 ଟଙ୍କା ଅର୍ଥରାଶି ଦେଇଥିଲେ ଏବଂ ଋଣ ନେଇଥିବା ସଭ୍ୟ ଋଣ ପରିଶୋଧ କରି ଋଣ ନେଇଥିଲେ। ଏହି ସଭା ସମାଜର ସଭାପତି ଅପେନ୍ଦ୍ର ମିର୍ଦ୍ଧା, ସମ୍ପାଦକ ଆକୁଳଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। କୋଷାଧ୍ୟକ୍ଷ ଆୟ ବ୍ୟୟର ହିସାବ ଦେଇଥିଲେ। ସେଥିରେ 8 ଖଣ୍ଡ ଗ୍ରାମର 200 ମେମ୍ବର ଯୋଗ ଦେଇଥିଲେ।
ଶିକ୍ଷକତା ନାଲଫୁକା ମଇଦାନ, ତା ସହିତ ଏମେ ପୁଞ୍ଜ ସୁବଳୟା ପଲ୍ଲୀ ପୁଞ୍ଜ ତା ଏ ସମ୍ପାଦକ ଆସିଲା। ଯାହା ହଉ, ସମ୍ପାଦକ ଆସିଲା, କିନ୍ତୁ ସ୍କୁଲ କାମ ସହିତ ଇଏ ସାମାଜିକ କାମରେ ବି ନାଲଫୁକା ମଇଦାନ। ଆଉ ହଁ, ଏଇ ବିଦ୍ୟାଳୟ କାର୍ଯ୍ୟ କରିବା ସହିତ, ଘର ରୀତିନୀତି ସବୁ କାମ କରିବା ସହିତ, ଆମର ଜାତିନୀତି ବିଷୟରେ ଆମେ ସବୁକିଛି ଶିକ୍ଷିତ ଲୋକ ହେଇକିରି ଆମେ ଏଇ ସମାଜକୁ ଆଗେଇ ନେବା କଥା ନେଉଛୁ। ଆଉ ଆମ ଚେଷ୍ଟା ଫଳରେ ଯାହା ହଉ, ଆଜି ଆମ କୋଡ଼ା ସମାଜର କିଛି ଲୋକ ଶିକ୍ଷିତ ହୋଇ ସେ ପାଠ ପଢ଼ିବା ପାଇଁ ଚେଷ୍ଟା, ମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହିତ ଶିକ୍ଷିତ ହୋଇ ଚାକିରି ମଧ୍ୟ କରିପାରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଆହୁରି ଆହୁରି କିପରି ଭଲ ପିଲା ବାହାରିବେ, ଆମେ ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ପୁରସ୍କୃତ ବି କରୁଛୁ ଆଉ ମାନପତ୍ର ଦିଆହେଉଛି। ତା ସହିତ କିଛି ଆର୍ଥିକ ରାଶି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ସେମାନଙ୍କର କେମିତି ଆଗ୍ରହ ଆହୁରି ବଢ଼ିବ, ଏହି ସମାଜର କେମିତି ଆହୁରି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସୁବଳା ପଲ୍ଲୀପୁଞ୍ଜ ତାଳମଳିଆର ଆଜି ଭୋଗରା କୋଡ଼ାସାହି ପ୍ରାଥମିକ ବିଦ୍ୟାଳୟଠାରେ ସଭା ଅନୁଷ୍ଠିତ ହେଉଅଛି। ଏହି ସଭାର ମୁଁ ଅସ୍ଥାୟୀ ସଭାପତି ଭାବରେ ଆଜି କାର୍ଯ୍ୟ ତୁଲାଇଅଛି। ଆଜିର ଏହି ବୈଠକରେ ଆମ କୋଡ଼ା ସମାଜର ଭାଷା, ସଂସ୍କୃତି ଏବଂ ପରମ୍ପରା ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଏବଂ ସର୍ବୋପରି ଶିକ୍ଷାକୁ ମଧ୍ୟ ଅଗ୍ରାଧିକାର ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ଆମ ସମାଜ ତରଫରୁ କିଛି ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ବିଶେଷ କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ 3000 ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କିଛି ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ସେହି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କିପରି ଭଲ ମଣିଷ ହେଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଏବଂ ସମାଜର କିଛି ଉନ୍ନତି କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ସମାଜକୁ କିପରି ଭାବରେ ଉଚିତ ମାର୍ଗରେ ଏବଂ ସତ୍ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଇଥିଲା।
ମୁଁ ଛୋଟବେଳୁ ବି ଏଇ ସମାଜ ପ୍ରତି ବହୁତ ଆଗ୍ରହ କରେ, ସମାଜସେବୀ। ମୁଁ ତ ମୋ ଚାଷ ଜମି କରେ, ସେଇ ପ୍ରତି ଟିକେ ମୋର ଆର୍ଥିକ ଅବସ୍ଥା ଟିକେ ତଳକୁ ତଳକୁ ହେଲା ପରେ ତଥାପି ଭାଇମାନେ ଆଶା କରି ମୋତେ ସଭାପତି ରୂପେ ଚୟନ କଲେ। ସଭାପତି ରୂପେ ବି କାର୍ଯ୍ୟ ତୁଲାଉଛି। ଏତିକି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।